ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟାରେ ନିଆରା ଢଙ୍ଗରେ ପାରିଜାତ ପୁଷ୍ପରୋପଣ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ପୁଷ୍ପରୋପଣ କରିବା ପରେ ନିକଟରେ ଥିବା ଏକ ମାଟି ପାତ୍ରରେ ପାଣି ଦେଇଥିଲେ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତାଙ୍କର ବ୍ଲଗ୍ ପୋଷ୍ଟରେ ଗତ ସପ୍ତାହରେ ଲେଖିଥିଲେ। ଏଥିପାଇଁ ବୃକ୍ଷରୋପଣ ପରେ କିଛି ଦୂରରେ ମାଟି ତଳେ ଏକ ମାଟି ପାତ୍ର ରଖାଯିବ। ଏହି ମାଟି ପାତ୍ରରେ ପାଣି ଭର୍ତ୍ତି କରି ଘୋଡ଼ଣୀ ଦିଆଯିବ। ପ୍ରାୟ ସପ୍ତାହକ ପରେ ପୁଣି ଥରେ ପାଣି ଦେବାକୁ ପଡ଼ିବ। ଏ ପ୍ରକ୍ରିୟାରେ ବହୁତ କମ୍ ପାଣି ଖର୍ଚ୍ଚ ହେବ। ମାଟି ପାତ୍ରରୁ ପ୍ରାକୃତିକ ବୁନ୍ଦା ଜଳସେଚନ ମାଧ୍ୟମରେ ଗଛକୁ ପାଣି ଯିବ। ଏଇଥିପାଇଁ ମାଟି ପାତ୍ରକୁ କଣା କରିବା ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ତେବେ ବାସନ ମଜା ପାଣିକୁ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇପାରିବ। ଗୁଜରାଟର କିଛି ଅଞ୍ଚଳରେ ଏଭଳି ବୃକ୍ଷରୋପଣ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ବ୍ଲଗ ପୋଷ୍ଟରେ ଜଣାଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।